ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ସମୟରେ ଗତକାଲି ଗୋପି ହେମ୍ରମ ନାମକ ଜଣେ ଠିକା ଶ୍ରମିକଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଠିକା ଶ୍ରମିକ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମୃତକଙ୍କ ପରିବାର ଲୋକେ ଦାବି କରୁଛନ୍ତି। ମୃତଦେହ ଇସ୍ପାତ ଜେନେରାଲ ହସ୍ପିଟାଲର ମଗ୍ ହାଉସ୍ରେ ଅଟକ ରଖି ପରିବାର ଲୋକେ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରାଯାଇଛି। ମୃତକ ଠିକା ଶ୍ରମିକ ଗୋପି ହେମ୍ରମ ଉତ୍କଳ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ଅଧୀନରେ କୋକୋଭେନ୍ ବ୍ୟାଟେରୀ ବିଭାଗରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଇସ୍ପାତ ଜେନେରାଲ ହସ୍ପିଟାଲ ପରିସରରେ ରାଉରକେଲା ଇସ୍ପାତ କାରଖାନାର ବିଭାଗୀୟ ଅଧିକାରୀ, ଠିକା ସଂସ୍ଥା ପ୍ରତିନିଧି, ବିଭିନ୍ନ ଶ୍ରମିକ ସଂଗଠନର ପ୍ରତିନିଧି ଓ ମୃତ ଶ୍ରମିକଙ୍କ ପରିବାର ଲୋକଙ୍କ ସହ ଆଲୋଚନା ଜାରି ରହିଛି।
ବ୍ୟାଙ୍କରେ କାମ କରୁଥିଲା 3 ନମ୍ବର ବ୍ୟାଟେରୀରେ। ସେ କାମ କରିବି ଇସ୍ପାତ ହେଇଗଲା କହୁଛନ୍ତି, ସେମିତି କହୁଛନ୍ତି ପିଲା ଗୁଡ଼ା। ଆମେ ତ ଦେଖିନଥିଲୁ, ତାଙ୍କ ଡିପାର୍ଟମେଣ୍ଟ ଯେତେବେଳେ କାମ କରୁଥିଲେ ସେ ସେମାନେ।
କେମିତି ଦୁର୍ଘଟଣା କେମିତି କ'ଣ ହେଲା?
ସେଇ ତାଙ୍କ ଡୋର୍ କ'ଣ ଖୋଲିଥିଲେ, ସେଇ ସଫା କରୁଥିଲେ ନିଆଁ ଗୁଡ଼ାକୁ, ସେଇ ଟାଇମ୍ରେ ତ ଏମିତି ହେଲା କହୁଛନ୍ତି।
ତେବେ ଦାବି କ'ଣ?
ଦାବି ଆଜ୍ଞା ମୋର ସେଇ ଯେ ଆମ ପୁଅ ଚାକିରି କରୁଛନ୍ତି, ସେ ଚାକିରି ଫାକିରି ଯାହା ମିଳୁ ତାର, ସେଇଟା ଆମର ଦାବିଟା ଆଉ।